ଯେତେବେଳେ ଏଇଟା ଥିଏଟରରେ ମାନେ ନାଟକଟା ଯେହେତୁ ତା ନାଁ ପବିତ୍ର ପାପ ଥିଲା, କିନ୍ତୁ ଯେହେତୁ ଏବେ ସିନେମା କରାହେଉଛି, ବଡ଼ ପର୍ଦ୍ଦାରେ ଆସିବ, ତା ଟାଇଟଲରେ ପରିବର୍ତ୍ତନ କରିକି ଆ ନାଁ ଭାବାନ୍ତର କରାଯାଇଛି। ଆଉ ସିନେମାଟିର କାହାଣୀ ଗତିଶୀଳ ହେଉଛି ତିନୋଟି ଚରିତ୍ରକୁ ନେଇକି। ସେ ତିନୋଟି ଚରିତ୍ର ପରସ୍ପର ସହିତ ସମ୍ପର୍କରେ ଅଛନ୍ତି ଏବଂ ନିଜ ସମ୍ପର୍କ ପାଇଁ ସେ ତିନୋଟି ଚରିତ୍ର କେଉଁଭଳି ତ୍ୟାଗ କରିଛନ୍ତି, ସେଇ ତ୍ୟାଗକୁ ନେଇକି ହିଁ କାହାଣୀଟି ଗତିଶୀଳ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟକୁ, ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କୁ ଏବଂ ଅଜୟ ରଥ ସାର୍ଙ୍କୁ, ଯିଏକି ମୋତେ ଚଳଚ୍ଚିତ୍ରରେ ଗୋଟେ ସୁନ୍ଦର ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି।
କେଉଁ ଚରିତ୍ର ଆପଣ ଏଠି ଅଛନ୍ତି?
କାହାଣୀଟି ତିନୋଟି ଚରିତ୍ରକୁ ନେଇକି ଗତିଶୀଳ, ଶ୍ରୀତମ, ଶ୍ରାବଣୀ ଏବଂ ମିଲନ। ତ ସେଥିରୁ ଯେଉଁ ମିଲନ ଚରିତ୍ରଟି, ସେଇଟା ମୁଁ ସେଇ ଚରିତ୍ରରେ ଅଭିନୟ କରିଛି।
ମିଲନ କ'ଣ ଏଥିରେ ଫିଲ୍ମରେ ମୁଖ୍ୟ ଚ୍ୟାଲେଞ୍ଜ ମିଲନ ପାଇଁ ଥିଲା ଏବଂ ମିଲନର କେଉଁ ଚରିତ୍ରଟି ସମସ୍ତଙ୍କୁ ବାନ୍ଧି ରଖିପାରିବ, ମନମୁଗ୍ଧ କରିପାରିବ ସମସ୍ତଙ୍କୁ?
ନାଇଁ, ସେଇ କଥା ମୁଁ କହିଲି ଯେ ଚରିତ୍ରଟି କ'ଣ, ଚରିତ୍ରର କ'ଣ ସଂଘର୍ଷ ଥିଲା, ଚରିତ୍ର କ'ଣ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିଛି, ସେସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ସିନେମାଟି ଦେଖନ୍ତୁ ବୋଲି ମୁଁ ଚାହିଁବି। ମୁଁ କହିଲି ଯେ ତିନୋଟି ମୁଖ୍ୟ ଚରିତ୍ର ସେମାନେ ପରସ୍ପର ପ୍ରତି ଯେଉଁ ତ୍ୟାଗ କରିଛନ୍ତି ତାକୁ ନେଇକି କାହାଣୀ। ତ ଆପଣ ସିନେମା ଦେଖିଲେ ଜାଣିବେ ଯେ କେଉଁ ଚରିତ୍ରଟି କେଉଁ ଚରିତ୍ରଟି ପାଇଁ କିଭଳି ତ୍ୟାଗ କରିଛି।
ଆଜ୍ଞା, କ'ଣ ବିଶେଷତ୍ୱ ରହିବ ଫିଲ୍ମର? ମୁଖ୍ୟ ବିଶେଷତ୍ୱ କ'ଣ ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିବ?
ମୁଖ୍ୟ ଯେକୌଣସି ସିନେମା ହଉ, ତାର କାହାଣୀଟା ହିଁ ହେଉଛି ତାର ସବୁଠୁ ବଡ଼ ପାର୍ଟ ଏବଂ ସେ କାହାଣୀରେ ଯେଉଁ ଅଭିନେତାମାନେ ଅଭିନୟ କରନ୍ତି ସେମାନଙ୍କର ଅଭିନୟ ଦକ୍ଷତା ହିଁ ଦର୍ଶକମାନଙ୍କୁ ବାନ୍ଧି ରଖେ। ତେଣୁ ମୁଁ କହିବି ଯେ ଆମେମାନେ କ'ଣ ଅଭିନୟ, ଆମେ କାହାଣୀଟି ତ ବହୁତ ଭଲ, କିନ୍ତୁ ଯେଉଁ ଅଭିନେତାମାନେ ଇନକ୍ଲୁଡ଼ିଂ ମି ଆମେ କ'ଣ କାମ କରୁଛୁ ସେ ମତାମତ ଦର୍ଶକ ଦେବେ। ମୁଁ ତ ନିଜେ କହିଦେବିନି ଯେ ମୁଁ ବହୁତ ଭଲ କାମ କରୁଛି। ତ ସେଇଥିପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସିନେମା ହଲକୁ ଆସନ୍ତୁ ଏବଂ ସିନେମା ଦେଖନ୍ତୁ ଏବଂ ଯଦି ସେମାନଙ୍କୁ ଭଲ ଲାଗୁଛି ଭଲ କୁହନ୍ତୁ, ଯଦି ଖରାପ ଲାଗୁଛି ଖରାପ କୁହନ୍ତୁ, ସୋ that କି ଆମେ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବୁ।
ଆପଣ କେତେ ଅପ୍ଟିମିଷ୍ଟ ଅଛନ୍ତି ଯେ ପିକ୍ଚରକୁ ଦେଖି ସମସ୍ତେ ଭଲ କହିବେ ବୋଲି?
ନାଇଁ, ମୁଁ ଯେମିତିକି ଦେଖନ୍ତୁ, ସମସ୍ତେ ତ ଆଶାବାଦ ଥାଆନ୍ତି, ଅପ୍ଟିମିଷ୍ଟ ଥାଆନ୍ତି, ମୁଁ ବି ଆଶା କରୁଛି। କିନ୍ତୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ମୁଁ କେବେ କହିବିନି ଯେ ଆମେ ଗୋଟେ ବହୁତ ମାନେ ଡିଫରେଣ୍ଟ ଚଳଚ୍ଚିତ୍ର ତିଆରି କରିଦେଇଛୁ ଯେଉଁଟାକି ଆଗରୁ କେବେ ଓଡ଼ିଶାରେ ହେଇନି, କି ବହୁତ ଭଲ ଚଳଚ୍ଚିତ୍ରଟେ ବନେଇଛୁ। ମୁଁ କେବଳ ଏତିକି କହିବି ଯେ ଆମେ ଯାହା ବି ତିଆରି କରିଛୁ ସେଇଟା ବହୁତ ଅନେଷ୍ଟି ସହିତ ଆଉ ବହୁତ ହୃଦୟର ସହିତ ବନେଇଛୁ। ତେଣୁ ଯେଉଁ ଜିନିଷଟା ହୃଦୟର ସହିତ ବନା ହେଇଥାଏ ନା, ନିଶ୍ଚୟ ଭଲ ପାଇବା ପାଏ ସେ ଜିନିଷ।
ଆଜ୍ଞା ଭାଇ, ଆପଣ ଗୋଟେ ସାଧାରଣ କଥା କହିବା ପାଇଁ ଚାହିଁବି। ଯେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିନଥିଲେ, ଆପଣଙ୍କ ଆଗରୁ ବହୁତ ଅଭିନେତା ମାନେ ଥିଲେ, ନିଜର ପରାକାଷ୍ଠା ଦେଖାଇ ପାରୁଥିଲେ, ବହୁତ ସ୍ପଣ୍ଟାନିୟସ୍ ଆକ୍ଟର ମାନେ ଥିଲେ। କାହା ଆକ୍ଟିଂ ଦେଖି ଆପଣଙ୍କ ମନରେ ଗୋଟେ ଭାବନା ଜାଗ୍ରତ ହେଲା ଯେ ମୁଁ ଏମିତି ଗୋଟେ ଆକ୍ଟିଂ କରିବି, ତାଙ୍କ ଆକ୍ଟିଂରୁ ମୁଁ କିଛି ଶିଖିବା ପାଇଁ ପାଉଛି? ଆପଣଙ୍କ ରୋଲ୍ ମଡେଲ କିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ? କାହା ଆକ୍ଟିଂ ଆପଣଙ୍କୁ ଅଧିକ ମନ୍ତ୍ରମୁଗ୍ଧ କରେ?
ମୁଁ ଛୋଟବେଳୁ ଯାହାର ଫ୍ୟାନ୍, ଯାହାଙ୍କ ଚଳଚ୍ଚିତ୍ର ଦେଖିବାକୁ ଭଲ ଲାଗେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ମୁଁ ମୋ ଆଦର୍ଶ ବୋଲି ମାନେ, ସିଏ ହେଉଛନ୍ତି ହେମନ୍ତ ଦାସ।
ହେମନ୍ତ ଦାସ?
ଆଜ୍ଞା।
ଆପଣ ଲାଗୁଛି ଆପଣ କୋଉଠି ଗୋଟେ ତାଙ୍କ ଭଳି କିଛି ଆପଣ ଇଏରେ ପାଇବେ ସମସ୍ତେ ଆପଣଙ୍କ ଯୋଉ ଆକ୍ଟିଂରେ?
ହେମନ୍ତ ଦାସ ଯାହା କରିଯାଇଛନ୍ତି, ମୁଁ ଯଦି ଏବେ ତ ମୋର ଆରମ୍ଭ ମାତ୍ର, ଯେବେ ମୋ କଳାକାର ଜୀବନ ସରିଯିବ ସେତେବେଳେ ଯଦି ମୋତେ କିଏ ଗୋଟେ କହିବ ଯେ ମୁଁ ହେମନ୍ତ ଦାସଙ୍କର 5% କି 10% ବି ଆଚିଭ୍ କରିଛି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ।
ଓକେ, ଗୋଟେ ବଡ଼ ଜିନିଷ ଅଛି ତ୍ୟାଗ। ଗୋଟେ ପୁଅ ଏଠି ତ୍ୟାଗ କରୁଛି। ତ୍ୟାଗକୁ ମଧ୍ୟ କୁହାଯାଏ one type of significant of love, lover primary and crucial significant of love ତ୍ୟାଗ। ତ ଆପଣ ଗୋଟେ ମାନେ ପିଲା ହିସାବରେ, ଗୋଟେ ୟୁଥ୍ ହିସାବରେ ଆପଣ କ'ଣ ଆକ୍ଚୁଆଲି କହୁଛନ୍ତି? ପ୍ରକୃତରେ ପ୍ରେମର ମୁଖ୍ୟ ସଂଜ୍ଞା, ମୁଖ୍ୟ ଡେଫିନେସନ୍ ତ୍ୟାଗ କି ନା ପ୍ରେମଟା ଦୁଇ ଜଣ ପ୍ରେମ ଲାଷ୍ଟ ବିବାହରେ ପରିଣତ ହେବାଟା ଗୋଟେ ପ୍ରେମ ପରିମାର୍ଜିତ ହେବ?
ନାଇଁ, ତ୍ୟାଗ ମାନେ ନୁହଁ ଯେ ଆମେ ପରସ୍ପରକୁ ଛାଡ଼ିଦେବା। ପରସ୍ପର ସହିତ ସମ୍ପର୍କରେ ରହିବାକୁ, ସେ ସମ୍ପର୍କଟାକୁ ଦୃଢ଼ କରିକି ରଖିବାଟା ବି ତା ପାଇଁ ବି ତ୍ୟାଗ ଦରକାର। ଆଜିକାଲି କ'ଣ ପାଇଁ ରିଲେସନସିପ୍ ଭାଙ୍ଗି ଯାଉଛି ଯେ ଇଗୋ ଆସିଯାଉଛି, ଆଟିଟ୍ୟୁଡ଼ ଆସିଯାଉଛି, କେହି ବି କମ୍ପ୍ରମାଇଜ୍ କରିବାକୁ ରାଜି ନୁହନ୍ତି, କେହି ବି ନଇଁବାକୁ ରାଜି ନୁହନ୍ତି। ତ ଆଗରେ ସମ୍ପର୍କ କ'ଣ ପାଇଁ ହେଉଥିଲା ଯେ ମୁଁ ଟିକେ ନଇଁ ଯାଉଥିଲି, ମୋ ପାର୍ଟନର ଟିକେ ନଇଁ ଯାଉଥିଲା, ମୁଁ ଟିକେ ଭୁଲ କରୁଥିଲି, ଭୁଲ ମାଗି ଦେଉଥିଲି, ସିଏ କଲେ ଭୁଲ, ତ ଏଇସବୁ ଜିନିଷରେ ଚାଲିଥିଲା, ବୁଝିଲେ। ତ ଆଉ ଗୋଟେ ଜିନିଷ ଯେ ତ୍ୟାଗ ବିନା କେବଳ ପ୍ରେମ ନୁହଁ, କୌଣସି ସମ୍ପର୍କ ବି ରହିବନି। ତେଣୁ ମୁଁ ବିଶ୍ୱାସ କରେ ଏବଂ ମୋତେ ବି ଯେତେବେଳେ ଯିଏ ପଚାରେ, ମୁଁ ସବୁବେଳେ କହେ ଯେ ପ୍ରେମର ଯଦି କିଛି ପରିଭାଷା ଆସିଛି ତାହେଲେ ସେଇଟା ହେଉଛି ତ୍ୟାଗ।
ଆପଣଙ୍କ ଜୀବନରେ କେବେ ପ୍ରେମ ହେଇଛି କି?
ହଁ।
ପ୍ରେମ ହେଇଛି?
ହୁଁ।
ପାଇଛନ୍ତି ନା ତ୍ୟାଗ କରିଛନ୍ତି?
ମୁଁ ନାଇଁ, ହଁ, ଏଇଟା ବଢ଼ିଆ ପ୍ରଶ୍ନ ଯେ ଯୋଉ ତ୍ୟାଗଟା ନୁହଁ କି, ଯେତେବେଳେ ସମ୍ପର୍କରେ ତ ଦି ଜଣ ରହିବେ ନା, ଯଦି ଗୋଟିଏ ଲୋକ ତ୍ୟାଗ କରି ଚାଲିବ ସେ ସମ୍ପର୍କ କେବେ ତିଷ୍ଠିବନି। ଉଭୟଙ୍କୁ କରିବାକୁ ପଡ଼ିବ। ମୁଁ କିଛି କରିବି, ତମେ କିଛି କରିବ, ସମ୍ପର୍କ ଆମେ ଦି ଜଣ ଅଛେ ନା, ତେଣୁ ଦି ଜଣ ତ୍ୟାଗ କଲେ ହିଁ ସମ୍ପର୍କ ଚାଲିବ।
ଯଦି ଜଣେ ତ୍ୟାଗ କରୁଛି, ଅନ୍ୟ ଜଣେ ଜାଣିବା ଦରକାର ନା ନାଇଁ କି ହଁ ସେ ପୁଅଟି ତ୍ୟାଗ କରୁଛି ବା ଝିଅଟି ଜାଣିବା ଦରକାର କି ନାହିଁ?
ଯିଏ ଯାହାକୁ ଭଲ ପାଉଛି ନା, ସିଏ ଜାଣିଦବା ଦରକାର ଯେ ଇଏ କରୁଛି ନା ନାହିଁ। ସେ ଜାଣିପାରିବ। ଯଦି ବି ଜାଣିପାରୁନି, ତାକୁ ଜଣାଅ। କିନ୍ତୁ ଆଜିକାଲି ତ ଏମିତି ହଉଛି ଯେ ତମେ ଯେତେ ତ୍ୟାଗ କରିଯାଅ ପଛେ, ସାମ୍ନା ବାଲାଟା କହୁଛି ତ ମୋ ପାଇଁ କରିଛ କଣ?
ଆଜ୍ଞା, ଜଣକୁ ଛାଡ଼ି ଗୋଟେ ପଇସା ବାଲା ପୁଅ, ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାକୁ ବାହା ହେଲେ କ'ଣ ଗୋଟେ ଝିଅ ଶାନ୍ତିରେ ରହିପାରିବ କି ଗୋଟେ ଜଣଙ୍କ ଆଖିରେ ଲୁହ ଦେଇ?
ସେ ଝିଅମାନେ ଜାଣିଥିବେ, ଯୋଉମାନେ ସେମିତି କରୁଛନ୍ତି।
ତାପରେ ଆମେ ଏଇଟା ବିଲିଭ୍ କରିବା, it is not necessary that love should end in marriage, ଏଟାକୁ ଆପ୍ରିସିଏଟ୍ କରିବା କି?
ହଁ, ଦେଖନ୍ତୁ, ଆପଣଙ୍କ ଭଲ ପାଇବାଟା ଯାଇକି ମ୍ୟାରେଜରେ ହିଁ ଶେଷ ହବ, ସେମିତି କୌଣସି ଗ୍ୟାରେଣ୍ଟି ତ ନାହିଁ ନା। ତ ସେଇ କଥା ଯେ ମୋ କହିବା କଥା, ଯଦି ବି ତମେ ପରସ୍ପରଠୁ ବିଚ୍ଛେଦ ହଉଛ, ସେଇଟା ଗୋଟେ ପରସ୍ପର ପ୍ରତି ଗୋଟେ ସେତିକି ଡିଗ୍ନିଟିର ସହିତ, ସମ୍ମାନର ସହିତ ହବା ଦରକାର।
କିନ୍ତୁ ପ୍ରାୟ ଜାଗାରେ ଯୋଉ 95% ଏବଭ ଝିଅମାନେ ଧୋକା ଦିଅନ୍ତି।
ଆଗରୁ ଆମେ ଶୁଣୁଥିଲେ ଯେ ପୁଅମାନେ ଧୋକା ଦଉଛନ୍ତି। ଏବେ ଆମେ ସୋସିଆଲ ମିଡିଆରେ ଦେଖୁ କି ଯୋଉଠି ବି ଦେଖୁଛୁ, ଝିଅମାନେ ଧୋକା ଦଉଛନ୍ତି। ତ କୋଉଠି ନା କୋଉଠି ମତେ ଲାଗେ ଯେ ଗୋଟେ ପିଢି ଟାଇମ୍, ମାନେ ଗୋଟେ ଟାଇମ୍ ପିରିୟଡରେ, ଯୋଉଠି କି 20-25 ବର୍ଷ ତଳେ ଯେତେବେଳେ ମେଲ୍ ଡୋମିନେଣ୍ଟ ସୋସାଇଟି ଥିଲା, ଆମେ ସେମାନଙ୍କୁ ବହୁତ ୟୁଜ୍ କରିଦେଇଛେ। ତ ବର୍ତ୍ତମାନ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ ହେଲା, ସେମାନଙ୍କର ଟାଇମ୍ ଆସିଲା, ସେମାନେ ଆମକୁ ୟୁଜ୍ କରୁଛନ୍ତି। ଆଉ କ'ଣ, ମାନେ ବକ୍ ବକ୍ କି ବାତ ହେ।
ଓକେ ଭାଇ, ଫିଲ୍ମଟାକୁ ନେଇ କ'ଣ କହିବ? ଦର୍ଶକ ଆଦୃତ ଲାଭ କରିପାରିବ ତ?
ନାଇଁ, କ'ଣ କହିଲେ?
ଦର୍ଶକ ଆଦୃତ ଲାଭ କରିପାରିବ ତ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଆମେ ଯେତେବେଳେ ଗୋଟେ ଚଳଚ୍ଚିତ୍ରରେ କାମ କରୁ, ଆମେ ବହୁତ ଆଶାବାଦ ଥାଉ ଯେ ଚଳଚ୍ଚିତ୍ରଟି ଭଲ ଚାଲିବ ଏବଂ ସମସ୍ତେ ଭାବନ୍ତି ଯେ ମୁଁ ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ରଟେ ବନେଇଛି, ଲୋକ ଭଲ ପାଇବା ଦେବେ। ତ ମୁଁ ସେଇ କଥା କହିଲି ଯେ ଆମେ ଯାହା କରିପାରିବୁ ଆମେ କରିଛୁ। ମୁଁ କେବେ ବି କହିବିନି ଯେ ଏମିତି ସିନେମା ଆଗରୁ ଓଡ଼ିଶାରେ ହେଇନି କି ଏଇଟା ଗୋଟେ ବହୁତ ବଡ଼ ସିନେମା। ମୁଁ ଦର୍ଶକ ଉପରକୁ ଛାଡ଼ିଦେବାକୁ ଚାହୁଁଛି, ଆପଣ ଆସନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ମୁହଁରେ ଖରାପ କୁହନ୍ତୁ, ନହେଲେ ଏଇ ଇଣ୍ଡଷ୍ଟ୍ରି ବଦଳିବନି।